ଗରିବ ସେନା ସଙ୍ଗଠନ ତରଫରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ନୂଆପଡ଼ା ଜିଲ୍ଲା ଏକ ଉପାନ୍ତ ଦାଦନ ପ୍ରବଣ ଜିଲ୍ଲା। ଜିଲ୍ଲାରେ ଦାଦନ ଓ ବେରୋଜଗାରୀ ସମସ୍ୟା ସହ ଆଦିବାସୀମାନଙ୍କ ସମସ୍ୟା ଅନେକ ରହିଛି। ଏହି ସମସ୍ୟାକୁ ନେଇ ପ୍ରଶାସନକୁ ଚେତେଇ ଦେବା ଓ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ତେଣୁକରି ଜନସଚେତନତା ଓ ମୌଳିକ ଅଧିକାରକୁ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା ପାଇଁ ଗରିବ ସେନା ସଙ୍ଗଠନ କାର୍ଯ୍ୟ କରୁଛି। ଏହାର ସଭାପତି ଦାୟିତ୍ୱରେ ଅଛନ୍ତି ଶ୍ରୀ ରବି ମଙ୍ଗରାଜ। ତେଣୁ ଜନତାଙ୍କ ଦେବଦୂତ ସାଜି ତାଙ୍କ ସମସ୍ୟାଗୁଡ଼ିକୁ ସରକାରଙ୍କ ପାଖରେ ଦାବି ରଖନ୍ତି। ସେ ସଂଗଠନର କାର୍ଯ୍ୟକର୍ତ୍ତା ଓ ଜନସାଧାରଣଙ୍କ ସହ ମିଶି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରି ବିଭିନ୍ନ ଦାବିଗୁଡ଼ିକ ଉପସ୍ଥାପନା କରିଛନ୍ତି। ଦାବିଗୁଡ଼ିକ ହେଲା ଇନ୍ଦିରା ଆବାସ ଯୋଜନା, ଜଙ୍ଗଲ ଜମିପଟ୍ଟା ପ୍ରଦାନ, ଦାଦନ ଶ୍ରମିକମାନଙ୍କୁ କର୍ମସଂସ୍ଥାନ ପ୍ରଦାନ, ଅନ୍ୟ ରାଜ୍ୟରୁ ଶ୍ରମିକ ଆଣିବା ମନା, ବେକାରୀ ସମସ୍ୟା ଦୂରୀକରଣ ଇତ୍ୟାଦି। ରାଜ୍ୟ ଓ କେନ୍ଦ୍ର ସରକାର ମାଳମାଳ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ଜନସାଧାରଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ବେପରୱା ସରକାରୀ କର୍ମୀମାନଙ୍କ ଯୋଗୁଁ ଲୋକେ ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ଏସବୁ ଯୋଜନାର ସଠିକ୍ କାର୍ଯ୍ୟକାରୀ ଉପରେ ଜନସାଧାରଣଙ୍କ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଥିପାଇଁ ଗରିବ ସେନା ସଙ୍ଗଠନ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆପଣଙ୍କୁ ଦାବିପତ୍ର ଦେଇଛନ୍ତି, ଆପଣ କ'ଣ କହିବେ? କୋଉ ବିଷୟରେ ଦାବିପତ୍ର ଦେଇଛନ୍ତି?
ତାଙ୍କର 23 ଦଫା ଦାବିପତ୍ର ଦେଇଛନ୍ତି। ସେ ଭିତରେ ଇନ୍ଦିରା ଆବାସ ସଂଖ୍ୟା ବଢ଼ାଇବା ପାଇଁ, ଫସଲ ବୀମା ଦେବା ପାଇଁ, ଯେଉଁ ବାହାର ଦାଦନ ଶ୍ରମିକ ଯାଉଛନ୍ତି ତାକୁ ରୋକିବା ପାଇଁ ଏବଂ ବିଭିନ୍ନ ପ୍ରକାର ଯୁବକ ଯେଉଁ ଅନଏମ୍ପ୍ଲୟମେଣ୍ଟରେ ଅଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ଦୋକାନ ଦେବା ପାଇଁ, ଏମିତି 23 ଦଫା ଦାବି ସେମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି।
ଗରିବ ସେନା ସଙ୍ଗଠନ ଗୋଟେ ଏକଦିନିଆ ଧାରଣା ଦେଇଛୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ଆମର ଦାବି ଅଛି, ଯେଉଁ 72,000 ପରିବାର ଘର ପାଇଁ ପାଇନାହାନ୍ତି, ସେମାନଙ୍କୁ ଘର ଯୋଗାଇ ଦିଆଯାଉ। ଘରର ଅଟକଳ ପରିମାଣ 2.5 ଲକ୍ଷ ଟଙ୍କା ରଖାଯାଉ। 2021ରେ ଯେଉଁ ଫସଲ ବୀମା ଟଙ୍କା ମିଳିନାହିଁ, ସେ ଟଙ୍କା ପ୍ରଦାନ କରାଯାଉ। ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ। ଗରିବ ପରିବାରମାନଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯାଉ। ଯେଉଁ ଏଇଟା ଦାଦନ ପ୍ରବଣ ଅଞ୍ଚଳ, କିନ୍ତୁ ଦୁଃଖଦାୟକ ବିଷୟ, ବାହାର ରାଜ୍ୟରୁ ଶ୍ରମିକ ଏବଂ ମିସ୍ତ୍ରୀମାନେ ଆସିକି ଏଠି କାମ କରୁଛନ୍ତି, ତାଙ୍କୁ ଗୋଟେ ନିଷେଧ କରାଯାଉ। ବେଆଇନ ଶ୍ରମିକ ଚାଲାଣ ବନ୍ଦ ହଉ। ଲକ୍ଷ୍ନୌରେ ଗୋଟେ PSC centre ଖୋଲାଯାଉ। ଯେଉଁ ଦୁର୍ନୀତିମାନ ହେଉଛି ବିଭିନ୍ନ ବିଭାଗ, ତାର ତଦନ୍ତ କରାଯାଉ। ଯେଉଁ ଛତୁଆ ଦୁର୍ନୀତି ଅଛି, ତାର ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏପରି ପ୍ରାୟ 22 ଗୋଟି ଦାବି ନେଇକରି ଆଜି ଆମେ ଧାରଣାରେ ବସିଛୁ। ଆଶା କରୁଛୁ ପ୍ରଶାସନ ଏବଂ ସରକାର ଯଥାଶୀଘ୍ର ଆମର ଦାବିକୁ ହସ୍ତକ୍ଷେପ କରିକି ସମାଧାନ କରିବେ। ନଚେତ୍ ଆସନ୍ତା ଦିନରେ ପଞ୍ଚାୟତରୁ ନୂଆପଡ଼ା ପର୍ଯ୍ୟନ୍ତ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଗରିବ ସେନା ପ୍ରସ୍ତୁତ କରିସାରିଛି।
ଗରିବ ସେନା ଜିନ୍ଦାବାଦ। ଗରିବ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।